ଅସୁସ୍ଥ ଥିବାରୁ ଯାଇଥିଲେ ମେଡିକାଲ। ଆଉ ମେଡିକାଲରେ ଡାକ୍ତରଙ୍କୁ ଅପେକ୍ଷା କରିବା ସମୟରେ ମୁଣ୍ଡ ଉପରେ ଛିଡ଼ି ପଡ଼ିଲା ଚଳନ୍ତା ଫ୍ୟାନ୍। ଆଉ ତାପରେ ଘଟିଥିଲା ଏପରି କିଛି। ସଙ୍ଗେ ସଙ୍ଗେ ଛୋଟ ପିଲାଟି ଚିତ୍କାର କରି କାନ୍ଦିବା ସହ ଆଖପାଖରେ ଥିବା ସମସ୍ତେ ଆସି ରୁଣ୍ଡ ହୋଇଯାଇଥିଲେ। ଆଉ ଦେଖିଲା ବେଳକୁ ଛୁଆଟି ମୁଣ୍ଡରୁ ଧାର ଧାର ହୋଇ ବହି ଯାଉଥିଲା ରକ୍ତ, ଯାହାକୁ ଦେଖି ସମସ୍ତେ ବ୍ୟସ୍ତ ହୋଇଯିବା ସହ ଅସନ୍ତୋଷ ମଧ୍ୟ ପ୍ରକାଶ କରିଥିଲେ। ଆଉ ସଙ୍ଗେ ସଙ୍ଗେ ଛୋଟ ପିଲାଟିକୁ ଚିକିତ୍ସା କରିବା ପାଇଁ ମେଡିକାଲ ଭିତରକୁ ନେଇଯାଇଥିଲେ। ଏଭଳି ଏକ ଅଭାବନୀୟ ଘଟଣା ଦେଖିବାକୁ ମିଳିଛି ପୁରୀ ଜିଲ୍ଲା କଣାସ ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ। ସୂଚନା ମୁତାବିକ, ଅଣ୍ଡରାସିଂହ ଗାଁର ଯତୀଶ ମହାପାତ୍ରଙ୍କ ଦିବ୍ୟାଙ୍ଗ ପୁଅ ବିଶ୍ୱଜିତ ମହାପାତ୍ର, ବୟସ 4 ବର୍ଷ, ମେଡିକାଲରେ ଚାଲିଥିବା ହେଲ୍ଥ କ୍ୟାମ୍ପକୁ ଚିକିତ୍ସା ନିମନ୍ତେ ଆସିଥିଲେ। ହେଲେ ମା ପୁଅ ବସିଥିବା ଅବସ୍ଥାରେ ଛାତରେ ବୁଲୁଥିବା ଫ୍ୟାନ୍ଟି ହଠାତ୍ ତଳକୁ ଖସି ପଡ଼ିବାରୁ ରକ୍ତରେ ଲହୁଲୁହାଣ ହୋଇଯାଇଥିଲା ଛୋଟ ପିଲାଟି। ଆଉ ମୁଣ୍ଡରେ ଗଭୀର ଆଘାତ ମଧ୍ୟ ଲାଗିଥିଲା।
ହ୍ୟାଣ୍ଡିକ୍ୟାପ୍ଟ ଡକ୍ଟର ଡକେଇଥିଲେ। ମେଡ଼ିକାଲରେ ନମ୍ବର କରିକି ବସିଥିଲି, ଫ୍ୟାନ୍ ଖସିଗଲା।
କ'ଣ ହେଇଛି ଏବେ?
ଷ୍ଟିଚ୍ 5ଟା ପଡ଼ିଛି।
ଯେ କ'ଣ ଅଚାନକ କେମିତି ଫ୍ୟାନ୍ ଖସିଲା?
ସାର୍, ମୁଁ ଜାଣିନି। ମୁଁ ନମ୍ବର କରିକି ତ ଛୁଆକୁ ଧରିକିନି ବସିଛି, ଫ୍ୟାନ୍ ଖସି ପଡ଼ିଲା।
ପରେ ମେଡିକାଲରେ ଆଶୁ ଚିକିତ୍ସା କରାଯାଇ ପୁରୀ ମୁଖ୍ୟ ଚିକିତ୍ସାଳୟକୁ ଅଧିକ ଚିକିତ୍ସା ପାଇଁ ପଠାଇ ଦିଆଯାଇଛି। ସେପଟେ ମେଡିକାଲରେ ଏଭଳି ଅବ୍ୟବସ୍ଥା ପାଇଁ ସାଧାରଣରେ ଅସନ୍ତୋଷ ପ୍ରକାଶ ପାଇଛି।
ମେଡ଼ିକାଲ ଆସିଥିଲୁ।
କ'ଣ ପାଇଁ ଆସିଥିଲେ?
ଆସିଥିଲୁ ସେ ଛୁଆଙ୍କୁ ନେଇକିରି।
କ'ଣ ଅସୁବିଧା କ'ଣ ହେଲା?
ଅସୁବିଧା କ'ଣ, ସେ ଛୁଆର ତ ଗୋଡ଼ ହାତ ଚଳୁନି, ସେଥିପାଇଁକା ଆମେ ଆସିଥିଲୁ। ମେଡ଼ିକାଲ ଆସିଥିଲୁ। ଆପଣ ତା ମା ଧରିକିରି ଠିଆ ହେଇଛି, ଗଲା ଫ୍ୟାନ୍ ଉପରୁ ପଇଲା ତଳକୁ, ଆଉ ତା ମୁଣ୍ଡ ଉପରେ ପଇଲା। ଏତେ ସାଂଘାତିକ ହେଇଛି। ଡକ୍ଟର କ'ଣ କହନ୍ତି ଆପଣ ବୁଝୁଛନ୍ତି କି? ଯଦି ଅବସ୍ଥା ପିଲାର କ'ଣ ହେଇଥାନ୍ତା, ସେ ପିଲା ବଞ୍ଚିଥାନ୍ତା କି ମରିଥାନ୍ତା? ଆଁ ଡକ୍ଟର କହନ୍ତି ନା କିଛି ହେଇନି, ଅଳ୍ପ ଟିକେ ହେଇଛି, ଆପଣ ତମେ ଯାହା କରନ୍ତୁ।
କଣାସରୁ ସମୀର କେଶରୀ ବଳିୟାର ସିଂଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।
ସୀମା, ତୁ +2 ପରେ କ'ଣ କରିବୁ?
BSc nursing.
ଆଉ ତୁ?
MRT.
ତୁ?
BSc optometry.
ତୁ କ'ଣ କରିବୁ?
BSc in medical laboratory technology.
Riya, ତୁ?
BSc in EMT.
ତୁ?
BSc in anaesthesia technology.
ଆଉ ତୁ?
BSc in operation theatre technology.
ଆଚ୍ଛା ରୋଜି, ତୁ କ'ଣ ପଢ଼ିବୁ?
ମୁଁ ତ BPT ପଢ଼ିବି।
ଆଚ୍ଛା, ଆମେ କୋଉଠି ପଢ଼ିବା?
Sai Nursing and Health Science College.
Sai health science କଲେଜରେ ପଢ଼ିବା ଓ ସଭିଙ୍କୁ ସ୍ୱାସ୍ଥ୍ୟ ସେବା ଯୋଗାଇ ଦେବା।